ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା, ଚିପି ଦେବେ ବାବା ମାଲ ମାଣ୍ଡା ବାବା।
ମୁଁ ଯିଏ ପରେ ଶୋଇଯାଉଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆପଣମାନଙ୍କ ସାମ୍ନାରେ ମନାଉନ୍ସ ରଞ୍ଜନ କୁମାର ସେ
ସେଦିନ ସେ ମୂର୍ଖ ମଣିଷ
ସୁନ୍ଦର ପରି ଝୁଲ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଲିଟୁ।
ଏ ଜୀବନ ବୁଝେନା ଶ୍ଲୋକର ସଙ୍ଗୀତ, ଏ ମଣିଷ ବୁଝେନା ପ୍ରୀତି। ତେବେ ଆସନ୍ତୁ ଦେଖିବା ସୁବର୍ଣ୍ଣ ଡ୍ୟାନ୍ସ। ଜୟ।
ଓକେ,
ଛକା ବାଡ଼େଇ ଦେଇଛି, ସିକ୍ସ। ତାଙ୍କର ଗୋଟେ ଟୋକା ଥିଲା, ତାଳି ମାରି କହୁଛି, "वाह, क्या शॉट है! वाह, क्या शॉट है!" ସଟ୍ ଗୋଟେ ଇଂଲିଶ ୱାର୍ଡ ଆଜ୍ଞା। ଇଏ ସ୍କୁଲ ଛଡ଼ା ଭୁଲି ଗଲେ ନା। ଆଉ ସଟ୍ ହେଉଛି ଗୋଟେ ଇଂରାଜୀ ଶବ୍ଦ। ହାତରେ ଲେଖିଦେଲା, "वाह, क्या शॉट है!" ଚାଲିଲା ସ୍କୁଲ। ସ୍କୁଲ କିଛି ବାଟ ଅଛି, ତାପରେ ଗୋଟେ ଝାଉଁ ବଣ। ଝାଉଁ ବଣ ଭିତରେ ଘଟଣା ହେଇଛି କ'ଣ ନା, ହଜବେଣ୍ଡ ୱାଇଫଙ୍କର ଯୁକ୍ତି ତର୍କ ଚାଲିଛି। ୱାଇଫ କହୁଛି ହଜବେଣ୍ଡକୁ, "ଚାଲ, ବାବୁସାନର ଗୋଟେ ଭଲ ଫିଲ୍ମ ପଡ଼ିଛି, ଦେଖିବାକୁ ଯିବା।" ହଜବେଣ୍ଡ କହୁଛି, "ନାଇଁ, ମୋର ଅଫିସ ଟାଇମ୍ ହେଇଗଲାଣି, ଆଉ କୋଉଦିନ ଯିବା।" ୱାଇଫ କହୁଛି, "ନାଇଁ ନାଇଁ, ଏବେ ଚାଲ, ଆମେ ଫିଲ୍ମକୁ ଯିବା।" ଏଇ ଯୁକ୍ତି ତର୍କ ଭିତରେ ଏ ସ୍କୁଲ ଛୁଆଟା ତାଙ୍କ ପାଖରେ ପହଞ୍ଚି ଯାଇଛି। ଠିକ୍ ସେଇ ସମୟରେ ହେଇଛି କ'ଣ ନା, ୱାଇଫ କ'ଣ କରିଛନ୍ତି, ହଜବେଣ୍ଡ ହାତ ଧରିକି ଟାଣୁଛନ୍ତି। କହିଲେ, "ବାବା, ମୁଁ କିଛି ଶୁଣିବିନି, ଆସ ଆମେ ଫିଲ୍ମକୁ ଯିବା।" "सॉरी डार्लिंग, आज नहीं जाएंगे, हम कल जाएंगे। आज नहीं जाएंगे, हम कल जाएंगे।" କଥା ସରିଗଲା। କ୍ଲାସ୍ ଟାଇମ୍ ହେଇଯାଇଛି, ପିଲାମାନେ କ୍ଲାସ୍କୁ ଏଣ୍ଟ୍ରି କଲେ।
ଦିଦି ଆସିଲେ କ୍ଲାସ ରୁମକୁ, ପିଲାମାନଙ୍କୁ ପାଠ ପଚାରିଲେ। ଆଚ୍ଛା ପିଲାମାନେ, କାଲି ଯୋଉ ଚାରିଟା ଇଂଲିଶ ୱାର୍ଡ ଦେଇଥିଲି, ଯୋଉମାନଙ୍କର ହେଇଯାଇଛି ହାତ ଟେକ। ଇଏ ଟୋକା ଥିଲା ଲମ୍ବା, ହାତ ଟେକିଦେଲା। ଦିଦି କହିଲେ, ତୁ ତ କୌଣସି ଦିନ ସ୍କୁଲ ଆସୁନୁ, ତୁ କେମିତି ଜାଣିଲୁ? କହିଲା, ଦିଦି, ଯୋଉମାନେ ରେଗୁଲାର ଆସୁଛନ୍ତି ଆଗେ ସେଇମାନଙ୍କୁ ସବୁ ପଚାରନ୍ତୁ, ସେମାନେ ନ କହିପାରିଲେ ମୁଁ କହିବି। କହିଲେ, ଫାଷ୍ଟ ଇଂଲିଶ ୱାର୍ଡ କ'ଣ କହିଲୁ? ସଡନଲି ଟୋକା ଦିଦିକୁ କହୁଛି, ନନସେନ୍ସ, ଯାଉଛୁ ନା? ଦିଦି ତା ମୁହଁକୁ ଅନେଇଲେ, କହିଲେ, ଇଏ କ'ଣ ମୋତେ ନନସେନ୍ସ କହିଲାଣି? କହିଲେ, I love you madam, I love you. ଦିଦି ଢୋ ଜଣେ ଗାଲ ବାଡ଼ିରେ ବସେଇଦେଲେ। ତୁ କହୁଛୁ, वाह क्या शॉट है, वाह क्या शॉट है। ନାଇଁ ଅଭଦ୍ର, ଚାଲ ହେଡମାଷ୍ଟର ପାଖକୁ, ବେ ହେଡମାଷ୍ଟର ପାଖକୁ ଚାଲ। ଦିଦି କ'ଣ କଲେ? ସେ ଟୋକା ହାତ ଧରି ଟାଣିଲେ। ଏ ଟୋକା କହୁଛି ଦିଦିକୁ, I am sorry darling, आज नहीं जाएंगे हम, कल जाएंगे। जोरदार तालियां हो जाए भाई साहब। चलिए दोस्तों, इसी बात आपके लिए हमें कलिए के वाह वाह भाई साहब, ବ୍ରହ୍ମା ନ ପାରନ୍ତି ଜାଣି। ଯେତେ ସ୍ୱୟଂ ବ୍ରହ୍ମା ଯିଏକି ସୃଷ୍ଟିକର୍ତ୍ତା, ସିଏ ତ ନାରୀଙ୍କ ମାୟା ଜାଣିପାରେନି, ଆମେ ତ ଛାଡ଼।
ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆପଣମାନଙ୍କ ସାମ୍ନାରେ ମୁଁ ଆନାଉନ୍ସର ରଞ୍ଜନ କୁମାର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଯଜ୍ଞ ପାଇଁ କଣ କଣ ଲାଗିବ? ଗୋଟେ ଫୁଲ ପକା ବେଡସିଟ୍ ଆଣିବ, ଗୋଲାପ 50ଟା ଆଣିବ, ଆଉ ହଁ, କ୍ଷୀର ଗ୍ଲାସଟା ଭୁଲିବନି। ବାବା ଯଜ୍ଞ କରିବେ ନା ଚଉଠି କରିବେ? ମୂର୍ଖ, ଏମିତି କଥାବାର୍ତ୍ତା କରନି। ମୁଁ ଯାଉଛି, ଯଜ୍ଞ ଆୟୋଜନ କରୁଛି। ଯଦି କିଏ ବିଘ୍ନ ଘଟାଅ, ତାହେଲେ ଯଜ୍ଞ ସରିବନି, ପୁରା ଅନଲିମିଟେଡ ଚାଲିବ। ତମେ ନାମ ନେବ, ପଦାରେ ଶୋଇବ, ବାବା ଯଜ୍ଞ କରିବ। ହଁ, ତା ଦେହରେ କିଏ ଲାଗିଛି ତ?
ନମସ୍କାର।
ହେ ଠାକୁରେ, ତମେ ମୋ ବାବୁକୁ ଭଲ କରିଦିଅ, ଭଲ କରିଦିଅ ମୋ ବାବୁକୁ। 15 ଦିନ ହେଇଯିବ ଖଟିଲା ଉପରେ ପଡ଼ି ରହିଛନ୍ତି, ହାତ ଗୋଡ଼ ହଲୁନି କି ପାଟି ଫିଟୁନି। ଯଦି ଏ ଅବସ୍ଥାରେ ବାବୁଙ୍କର କିଛି ହେଇଯିବ? ନା ନା ନା, କିଛି ହବନି, କିଛି ହବନି ବାବୁଙ୍କର, ଏ କିଛି ହବନି। ଏ ଭଲ କରିଦିଅ ଠାକୁରେ ତମେ ମୋ।
ବାପା ସେଠି ଏକୁଟିଆ ବେଡ୍ ଉପରେ ଶୋଇଛନ୍ତି, ତୁ ଏଠି ଠିଆ ହେଇ କଣ ଭାବୁଛୁ?
ଦେଖୁଛି ଦିଦି, ଭେଣ୍ଟିଲେଟର ଥାଇ ମଧ୍ୟ ବାବୁ କେମିତି ଗୋମତୀ ମାଉସୀ ପାଇଁ ଚିଠି ଲେଖିଛନ୍ତି, ସେ ଚିଠି ଖଣ୍ଡକ ଦେଖୁଛି।
ବାପା ଗୋମତୀ ମାଉସୀ ପାଇଁ ଚିଠି ଲେଖିଛନ୍ତି, ହେଲେ ତାଙ୍କର ତ ଦେହ ହାତ ହଲୁନି କି ଆଖି ଖୋଲୁନି, ସେ ଚିଠି ଲେଖିଲେ କେମିତି?
ଏଇଠି ଦିଦି, ଆଗରୁ ବୋଧେ ଲେଖିଦେଇ ତକିଆ ତଳେ ରଖିଦେଇଥିଲେ। ମୁଁ ବେଡଟା ସଜା ସଜରେ ପାଇଲି। ହେଲେ ଦିଦି, ମୁଁ ଗୋଟେ କଥା ଭାବୁଛି।
କଣ?
ବାବୁ ଗୋମତୀ ମାଉସୀ ପାଇଁ ଚିଠି ଲେଖି ତକିଆ ତଳେ ରଖିଦେଲେ, ହେଲେ ମୋ ପାଇଁ କିଛି ଲେଖିଲେନି। ହଁ, ମୋ ପାଇଁ କାହିଁକି ଲେଖିବେ? ମୁଁ ତାଙ୍କର କିଏ କି? ମୁଁ ତ ଏକ ଗୋଟେ ଚାକର ନା।
ଏଇ! କିଏ କହିଲା ଏ ଘରର ଚାକର? ନାଇଁ ନାଇଁ, କିଏ କହିଲା ଏ ଘରର ଚାକର? ତୁ ହଉଛୁ ଏ ଘରର ସଭା ସାନ ପୁଅ। ମୋର ଦି ଭାଇଙ୍କ ଉପରେ ଯେତିକି ଭରସା ବିଶ୍ୱାସ ଅଛି, ତାଠାରୁ 100 ଗୁଣା ତୋ ଉପରେ ଭରସା ଅଛି। ହେଲା?
ହଁ ହଁ, ହେଲା ହେଲା।
ଆଜିଠୁ ଏ ଘରର ଚାକର ବୋଲି କେବେ ଭାବିବୁନି। ସକାଳ ପହରୁ ଭାଗବତ ପଢି ପଢି ମୋ ପାଟି ଘୁରେଇଗଲାଣି। ତମେ ଦିଟା ଠିଆ ହେଇ ଅଛି ଏଇଠି ଗପୁଛ। ଆ ଚାଲୁନ, ତମ ଭିତରୁ କେଇ ଜଣ ଭାଗବତ ବହିଟା ପଢିବ। କେତେବେଳେ ଯେ ବାବୁଙ୍କ ଜୀବନ ଚାଲିଯିବ ସେ କଥା କିଏ କହିବ କହିଲୁ? ଗୋମତୀ ମାଉସୀ, ବାପା ତମ ପାଇଁ ଚିଠି ଲେଖିଛନ୍ତି। ବାବୁ ମୋ ପାଇଁ ଚିଠି ଲେଖିଛନ୍ତି?
ହଁ।
ଦେଖି, ଏଇ ଦେଖୁନା, ଦେଖ ଦେଖ।
କେତେ ବଡ଼ ଘରର ବୋହୂ ତୁ। ତୋ ପୁଅକୁ ଖୋଜି ଖୋଜି ତୁ ଆସି ମୋରି ପାଖରେ ଆଶ୍ରୟ ନେଲୁ। ତୁ କେବେ ବି ମୋ ଘର ଛାଡ଼ି କୁଆଡ଼େ ଯିବୁନି। ଆଜିଠୁ ମୋ ଘର ତତେ ହିଁ ଲାଗିଲା ଗୋମତୀ।
Stop it! Stop it!
କଣ କହୁଛ?
ବାବୁ, ତମେ ହଉଛ ଏଇ ଘରର ବଡ ପୁଅ। ମଲାବେଳେ ତମେ ହିଁ ପାଣି ଦବ, ତମେ ନନେଲେ ହବନି।
8 ଦିନ ହେଇଗଲାଣି, 8 ଦିନ ହେଇଗଲାଣି, ପାଣି ଢାଳଣି ବାପାଙ୍କ ମୁଣ୍ଡ ପାଖରେ ଜଗି ବସିଛି। ବସି ବସି ମୋ ଅଣ୍ଟା ପିଠି ବିନ୍ଧିଲାଣି। ମରିବେ ମରିବେ ବୋଲି ଏ ପର୍ଯ୍ୟନ୍ତ ମରୁନାହାନ୍ତି। ଯାଅ ଯାଅ, ବାପାଙ୍କ ହିକା ଉଠେଇଲେ ମୁଁ ଡାକିବ। ଆରେ ଯାଅ ପରେ କହୁଛି, ଆରେ ଯାଅ ପରେ କହୁଛି। ମାମୁଁ ଘରକୁ ଫୋନ କରିଦେଲୁ?
ମାମୁଁ ଆସିବେନି ବୋଲି ସିଧା ସିଧା ମନା କରିଦେଲେ।
ମନା କରିଦେଲେ ମାନେ?
କହିଲେ ତିନି ଥର ଫେରିକି ଆସିଲିନି, ବାପା ମଲା ପରେ ଏକାଥରେ ଫୋନ କରିବୁ। ବାପା ମଲା ବେଳକୁ ଆମକୁ କେମିତି ଅସୁବିଧାରେ ପକଉଛନ୍ତି ଦେଖ। ସେ ମରିବ ବୋଲି ବନ୍ଧୁବାନ୍ଧବ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି। ମରିବ ବାପା କେମିତି ଜଲ୍ଦି ମରିବେ, ପୁଅ ମାନଙ୍କର ସେଇ ଚିନ୍ତା।
ଆ ମାନ, ଆ ସିଏ କଣ କହିବ?
ଏ ବୁଢା ମରିବେ ବୋଲି ଆମେ ତା ମୁଣ୍ଡ ପାଖରେ ଜଗି ବସିବା ନା କଣ?
ଛେ, କାମ ନାହିଁ ଆମର। ମାନବ, ମାନବ, ମୋ ପାଖକୁ ଟିକେ ଆସିଲା। ଆରେ ଆସ ନା।
ଆ ତମେ ବି ଆସ।
କଣ କହିବାର ଅଛି ସେଇଠି କୁହ।
ନାଇଁ, ମାନେ ମୁଁ କଣ କହୁଥିଲି କି, ବାପା, I mean ମୋ ଶ୍ୱଶୁର ମହାଶୟ ଦୀର୍ଘ ଦିନ ଧରି କୋମାରେ।
କଣ? ହଁ, କଣ?
ଡକ୍ଟରଙ୍କ କହିବା ଅନୁସାରେ ସିଏ ବଞ୍ଚିବାର ଚାନ୍ସ ହିଁ ନାହିଁ। ଏମିତି ଘୁଷୁରିକିରି ବଞ୍ଚିବା ଅପେକ୍ଷା ଏମିତି କଲେ କେମିତି?
ମୁଁ ପରା ତୋ ବାପା।
ଆରେ, ମତେ ବି ଚୋର ଭଳିଆ ବାନ୍ଧିଛ କାହିଁକି? କାହିଁକି ତମେ ଚୋର ଭଳିଆ ବାନ୍ଧିଛ ମତେ? ଖୁସି ଖଇ କଉଡ଼ି ଓ ଭୀର
ତ ସମୁଦି ନା ଆଉ କିଏ?
ଆରେ ମା, ନାଇଁ ମା, ମୁଁ ବଞ୍ଚିଛି, ବଞ୍ଚିଛି ରେ ମା, ବଞ୍ଚିଛି, ମୁଁ ବଞ୍ଚିଛି।
ବାବୁ, ଗଲା ଆଗରୁ ତମେ ଚିଠି ଲେଖି ଦେଇ ଯାଇଥିଲ, ଗୋମତୀ, ତୋ ପୁଅ ଫେରିଲେ ତମ ମା ପୁଅକୁ ମୁଁ ଆଖି ପୁରେଇ ଦେଖିବି। ମଲା ମଣିଷ ତମେ ଯେତେବେଳେ ବଞ୍ଚି ଯାଇଛ, ମୁଁ ଆଜି ବହୁତ ଖୁସି ବାବୁ, ମୁଁ ଆଜି ବହୁତ ଖୁସି।
ମୁଁ ଲାଗିଲି ତୋ ପୁଅ ତତେ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ତୋ ପୁଅ ତତେ। ତୋ ମଣ୍ଡପ ମୋ ବଞ୍ଚିବାକୁ କେମିତି ଈଶ୍ୱର। ଆସ ବାବା, ଆସ, ଆସ ଯିବା, ଆସ।
ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ଧାଡ଼ି।
ଖାଲି ଆପଣ ଦ୍ୱିତୀୟ ଧାଡ଼ିଟା ଶୁଣିଛନ୍ତି, ଆଉ ତୃତୀୟ ଚତୁର୍ଥ ଧାଡ଼ି ଶୁଣିଲେ ବେଡ଼ି ପୁଟୁଳା ବାନ୍ଧି ସିଧା ଯାଇ ମଶାଣିରେ ରହିବେ।
କହୁଛି, କଣ କହୁଛି ତମ ତୃତୀୟ ତୃତୀୟ ଚତୁର୍ଥ ଅଧ୍ୟାୟ ଧାଡ଼ି କଣ କହୁଛି?
କଠୋର ନିୟମ, ମଶାଣିରେ ରହିବ ତ ମଶାଣିରେ ଖାଇବ, ସେ ପୁଣି ଚୁଲିରେ ରନ୍ଧା ଯାଇଥିବା ଅସାରୁଆ ଭାତ କୋଉଥିରେ ଖାଇବାକୁ ଚାହୁଁଛ? ସେଇ ପରମ୍ପରା ଦିନେ ପାଳଭୂତ ହେଇ ତମକୁ କିମ୍ବା ତମ ପରିବାରର ଆଉ କାହାକୁ ଖାଇଦବ। ହଁ, ଆଉ ତମେ ଭାବୁଥିବ ଇଏ ମଣିଆରଟା ଯାତ୍ରା ପାଟରେ ରହିଛି, କୋଉ ଆଷ୍ଟ୍ରୋଲୋଜି ନୀତି ତମ
ବସି ଖେଳିବି ଆଜି ମୁଁ ଖଇ କଉଡ଼ି। ବିଶ୍ୱାସର ବନ୍ଧ ଭାଙ୍ଗିଯିବା ପରେ ଏ ବେକରେ ବାନ୍ଧିବି ପାଳ। ଏ ପାପ କରୁଛି କି ପୁଣ୍ୟ କରୁଛି, କେବଳ ଏତିକି କହିବି, ମୋ ଜୀବନର ଗପଟା ସିନା ଏଉଠୁ ସରିଗଲା, ହେଲେ ପାପ ରହିଗଲା, ପାପ।
ଏ ଜୟନ୍ତ ଜରିମାନା ଆଜି ବହୁତ।
ଯଦି ମୋ ସ୍ୱାମୀ ପରଶୁରାମ ପାଦକୁ ଠିକ ସମୟରେ ସାହାଯ୍ୟ କରିନଥାନ୍ତେ, ତାହେଲେ ମୋ ଶ୍ୱଶୁରଟେ ମାରିବାଟା କେବେ ବି ସହଜ ହେଇନଥାନ୍ତା।
ଆରେ, ସବୁ ଶ୍ରେୟ ତମ ଉପରେ ଯାଉଛି। ଯେତେ ଯାହେଲେ ସେ ବୁଢ଼ାକୁ ତକିଆ ପକେଇ ତମେ ମାଇଲ ନା। ସତରେ ମୋ ପ୍ରେମିକା ବହୁତ ଚାଲାକ।
ଆଉ
ମୁଁ ଜୁଇ ଉପରେ ଶୋଇଯାଉଛି, ତାହେଲେ ମୋ ମୁହଁରେ ଟିକେ ନିଆଁ। ତମେ ଦେଖିବ ପୁଅ, ମୋ ଶବଟା ତୋର, ମୋ ଶବର ସତେଜ ପାଉଁଶ ବି ତୋର।
ଏ ଚଣ୍ଡାଳର ମୁଣ୍ଡକୁ ଗରମ କରନା କହୁଛି, ଗରମ।